ମହିଳା ଆଇଆଇସିଙ୍କ ଦେହରେ ମାରୁଥିଲେ ହାତ। ଭିଡ଼ ଭିତରେ ଜାଣିପାରିଲେନି ଦୁଇ ଯୁବକ। ମହିଳା ଥାନା ଅଧିକାରୀଙ୍କ ଦେହରେ ହାତ ମାରି ଏମିତି କରୁଥିଲେ। ରାଗିଗଲେ ଆଇଆଇସି, ବୁଲି ପଡ଼ି କାହାକୁ ଛାଡ଼ିଲେନି। ଗୋଡାଇ ଗୋଡାଇ ଦୁଇ ଯୁବକଙ୍କୁ ପିଟି ଚାଲିଲେ। ହଁ ଦର୍ଶକ ବନ୍ଧୁ, ଭିଡ଼ର ସୁଯୋଗ ନେଇ ମହିଳା ଆଇଆଇସିଙ୍କ ଦେହରେ ମାରୁଥିଲେ ହାତ। କିନ୍ତୁ ଏଥର ହାତ ମାରିବା ପଡ଼ିଲା ମହଙ୍ଗା। ଭିଡ଼ ଭିତରେ ମହିଳା ଥାନା ଅଧିକାରୀଙ୍କ ବେକରେ ହାତ ମାରି ଏମିତି କରୁଥିଲେ ଦୁଇ ଯୁବକ। କିନ୍ତୁ ଜାଣିପାରିନଥିଲେ ଏଥର କାହା ଦେହରେ ହାତ ମାରୁଛନ୍ତି। ପୋଲିସ ମ୍ୟାଡାମଙ୍କ ଦେହରେ ବାଜିଛି ହାତ। ହାତ ବାଜୁ ବାଜୁ ବୁଲି ପଡ଼ିଲେ ମହିଳା ଆଇଆଇସି। ଆଉ ରାଗି ଯାଇ ବଜାର ମଝିରେ ଗୋଡାଇ ଗୋଡାଇ ଦୁଇ ଯୁବକଙ୍କୁ ନିର୍ଧୁମ ମାଡ଼ ମାରି ଚାଲିଲେ ଲୋକେ। ଏଭଳି ଦୃଶ୍ୟକୁ ଦେଖି ଶହ ଶହ ଲୋକେ ରୁଣ୍ଡ ହୋଇଗଲେ। ଏଥର ପୋଲିସ ଦେହରେ ହାତ ମାରି ଦୌଡ଼ୁଥିଲେ ଦୁଇ ଦୁର୍ବୃତ୍ତ। ତେବେ ଦୁଇ ଦୁର୍ବୃତ୍ତଙ୍କୁ ଗୋଡାଇ ଗୋଡାଇ ମହିଳା ଆଇଆଇସି କାବୁ କରିଛନ୍ତି। ଆଉ ଥାନା ଅଧିକାରୀଙ୍କ ଦେହରେ ହାତ ମାରିବା ଏବେ ଦୁଇ ଦୁର୍ବୃତ୍ତଙ୍କ ଉପରେ ପଡ଼ିଗଲା ମହଙ୍ଗା। ସବୁ ସୀମା ଟପିଲେ ଲୁଟେରା, ଶେଷରେ ପୋଲିସକୁ ବି ଛାଡ଼ିଲେନି। ହଁ ଆଜ୍ଞା, ଏବେ ଲୁଟେରା ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ। ମହିଳା ଥାନା ଅଧିକାରୀଙ୍କ ଠାରୁ ଲୁଟ୍ ବେଳେ ନିର୍ଧୁମ ମାଡ଼ ଖାଇଲେ ଚୋର। ଭିଡ଼ ଦେଖି ମହିଳା ଥାନା ଅଧିକାରୀଙ୍କ ବେକରୁ ସୁନା ଚେନ୍ ଚୋରି ବେଳେ ଲୁଟେରାକୁ କାବୁ କଲେ ଲୋକେ। ଆଉ ଗୋଡାଇ ଗୋଡାଇ ପିଟି ଚାଲିଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହର କଚେରୀ ବଜାରରେ। ଚୋରକୁ ଧରି ବଜାରରେ ନିର୍ଧୁମ ପିଟିଲେ ଲୋକେ। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା ଥାନା ଅଧିକାରୀଙ୍କ ନିକଟରୁ ଲୁଟ୍ ଉଦ୍ୟମ ହୋଇଛି। ଆଇଆଇସି ମୋନାଲିସା କରଙ୍କ ନିକଟରୁ ଚୋରି ଉଦ୍ୟମ ହୋଇଛି। ମୋନାଲିସା କର କଚେରୀ ବଜାରରେ କିଛି ଜିନିଷ କିଣାକିଣି କରିବା ବେଳେ ବାଇକ୍ରେ ଆସିଥିବା ଦୁଇ ଜଣ ଅଜଣା ଯୁବକଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତ ମୋନାଲିସାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଥିଲେ। ଆଉ ଏହାପରେ ଥାନା ଆଇଆଇସି ମୋନାଲିସା ରାଗିଯାଇ ଗୋଡାଇ ଗୋଡାଇ ଜଣେ ଯୁବକକୁ କାବୁ କରିଥିବା ବେଳେ ବାଇକ୍ ଛାଡ଼ି ଅନ୍ୟ ଯୁବକ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଲୁଟେରାକୁ ନିର୍ଧୁମ ମାଡ଼ ମାରିଛନ୍ତି। ଗତକାଲି ମଧ୍ୟ ଦୁଇ ଜଣ ଯୁବକ ବନ୍ଦ ଛକରୁ ମହିଳାଙ୍କ ନିକଟରୁ ସୁନା ଚେନ୍ ଲୁଟିଥିଲେ। ଆଉ ଆଜି ମହିଳା ଥାନା ଅଧିକାରୀଙ୍କ ବେକରୁ ଝାମ୍ପି ନେଉଥିଲେ ସୁନା ଚେନ୍। ଆଉ ଏବେ ପୋଲିସ ହାତରେ ପଡ଼ିଗଲେ ଧରା। ମାଡ଼ ଉପରେ ମାଡ଼ ମାରି ଚାଲିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।